ଆଜି ବି ବଞ୍ଚି ରହିଛି ମଣିଷ ପଣିଆ, ହଜିନି ମାନବିକତା। ସାରା ବିଶ୍ୱ କରୋନା ଭଳି ମାରାତ୍ମକ ଭୂତାଣୁ ଦ୍ୱାରା ପ୍ରଭାବିତ। ଏହାକୁ ପରାଜୟ କରିବା ପାଇଁ ଆମ ଦେଶ ଏବେ ଲକଡାଉନ। ଯୋଡ଼ା ଭଳି ଆଦିବାସୀ ପ୍ରବଣ ଅଞ୍ଚଳରେ ଲୋକମାନେ କାମଧନ୍ଦା ହରାଇ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଅନେକ ବଦାନ୍ୟ ବ୍ୟକ୍ତି ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳୁଛି। ଯୋଡ଼ାସ୍ଥିତ ମେଡିକ୍ସ ନାମକ ଏକ ସଂସ୍ଥାରେ ଚାକିରି କରନ୍ତି ଦୁଇ ଯୁବତୀ ପିଙ୍କି ନାଗ ଓ ନର୍ମଦା ସେଠୀ। ମାସିକ ଦରମା 3450 ଟଙ୍କା। ଲାଭଖୋର ସଂସ୍ଥା ମେଡିକ୍ସ ଏମାନଙ୍କ ଦରମାରୁ 950 ଟଙ୍କା କାଟିନିଏ। ବାକି 2500 ଟଙ୍କାରୁ ସେମାନେ କିଛି ସଞ୍ଚୟ କରି ସୋମବାର ଦିନ ନିରୀହ ଖଟିଖିଆମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସାଙ୍ଗକୁ ହାତଧୁଆ ସାବୁନ ଘର ଘର ବୁଲି ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ଏମାନଙ୍କର ଏହି ମଣିଷ ପଣିଆ ଆଗରେ ସତେ ଯେମିତି ଯୋଡ଼ା ପୌରପାଳିକା ଫିକା ପଡ଼ିଯାଇଛି। ଏମାନଙ୍କ ଏଭଳି ସାହାଯ୍ୟ ମନୋବୃତ୍ତିକୁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।